Hello viewers, welcome to my YouTube channel Sri Study World. Friends, ମୁଁ ଫର୍ଷ୍ଟରୁ କହି ରଖେ ଯେ ଆଜିର ଭିଡ଼ିଓଟି ଷ୍ଟଡି ବ୍ଲଗ୍ ନୁହେଁ, ବଟ୍ ଆପଣମାନେ କେମିତି ୱିଦାଉଟ୍ ଏନି ଟେନସନ୍, ଷ୍ଟଡ଼ିର ବିଲକୁଲ ବି ଟେନସନ୍ ନ ନେଇକି କେମିତି ଫେଷ୍ଟିଭାଲ୍ ସହିତ ସବୁକିଛି ଏନ୍ଜୟ କରିପାରିବେ, ସେଇଟା ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ମୋର ଲାଇଫ୍ ଜର୍ଣ୍ଣିରେ କ'ଣ ସବୁ ହେଉଛି ଆଉ ମୁଁ କେମିତି ମ୍ୟାନେଜ୍ କରୁଛି, ତାକୁ ଆପଣଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ଜାଣିଛି ମୋର ବହୁତ ସାରା ଭିଡ଼ିଓ କେବଳ ହାଉସ୍ ୱାଇଫ୍ ମାନେ ହିଁ ଦେଖନ୍ତି। ସେଥିପାଇଁ ତାଙ୍କ ଲାଇଫ୍ରେ କେମିତି କାମ ସହିତ ବି ପଜିଟିଭିଟି ଆଡ଼୍ କରିବା ଦରକାର, ସେଇଟା ହିଁ ହେଲା ମୋର ମୁଖ୍ୟ ଲକ୍ଷ୍ୟ। ଫ୍ରେଣ୍ଡସ୍, ଏଇଟା ଥିଲା ସାବିତ୍ରୀ ପୂର୍ବ ଦିନର ଭିଡ଼ିଓ। ଏଇଥିରେ ଦେଖିପାରୁଥିବେ ଆପଣ, ଦି ନଣନ୍ଦ ମୋ ସହିତ ଅଛନ୍ତି, ମୋ ଯା ଅଛନ୍ତି, ମୁଁ ଅଛି। ମୁଁ ଆକ୍ଚୁଆଲି ଘରର ସବୁଠୁ ସାନ ବୋହୂ। ମୋର ଜଣେ ବଡ଼ ଯା ଅଛନ୍ତି, ବଡ଼ ଦେଢ଼ଶାଶୁ ଅଛନ୍ତି ଆଉ ଗୋଟେ ସାନ ନଣନ୍ଦ ଅଛନ୍ତି। ଫ୍ରେଣ୍ଡସ୍, ଆଜି ଆମେ ସମସ୍ତେ ଗ୍ୟାଦର ହେଇଥିଲୁ। କାଲି ସକାଳକୁ ଆମେ ସମସ୍ତେ ମିଶିକି ସାବିତ୍ରୀ କରିବୁ। ତ ଆମ ଘରେ ହିଁ ସାବିତ୍ରୀ ବ୍ରତ ହୁଏ, ପୂଜା ବି ହୁଏ। ଆଣ୍ଡ ତା ସାବିତ୍ରୀ ବ୍ରତର ପୂର୍ବ ଦିନ 12ଟା ଭିତରେ ଆମେ ସବୁ କାମ ସରେଇ ଦେଇକି ସମସ୍ତେ ଗ୍ୟାଦର ହେଇକି ମେହେନ୍ଦି ଲଗାଉଥିଲୁ। ଫ୍ରେଣ୍ଡସ୍, ମୋ ମାଇଣ୍ଡରେ ଆଗରୁ ବହୁତ ସାରା ଟେନସନ୍ ଚାଲୁଥିଲା। ଯେତେବେଳେ ଆଗରୁ ବହୁତ ଲୋକ ଗ୍ୟାଦର ହୁଅନ୍ତି, ସେତେବେଳେ ମୋତେ ବହୁତ ଟେନସନ୍ ଲାଗେ ଯେ ମୁଁ ପଢ଼ିବି ନା ଘରକୁ ମ୍ୟାନେଜ୍ କରିବି। ବଟ୍ ଆପଣ ବିଲିଭ୍ କରିବେନି, ସେଇ ଚିନ୍ତାରେ ହିଁ ମୁଁ ନା ଫେଷ୍ଟିଭାଲ୍ ଭଲସେ ଏନ୍ଜୟ କରିପାରେ ନା ପାଠ ପଢ଼ି ହୁଏ। କାହିଁକିନା ନିହାତି ସ୍ୱାଭାବିକ କଥା, ଯେହେତୁ ଲୋକ ବେଶୀ ଥିବେ ତାହେଲେ କାମ ବି ବେଶୀ ଥିବ। ତ ସେଇ କାମ ଭିତରୁ ଫୁର୍ସତ କାଢ଼ିକି ପଢ଼ିବାର ତ ଇମ୍ପସିବଲ୍ କଥା। ବଟ୍ ସେଇ ପଢ଼ାର ଯେଉଁ ମାଇଣ୍ଡରେ ଟେନସନ୍ଟା ଥାଏ ନା ଫ୍ରେଣ୍ଡସ୍, ସେଇଟା ଦିନସାରା ଧରିକି ବୁଲିବା ପାଇଁ ପଡ଼େ। ମୁଁ ଆଜିଠୁ 4 ବର୍ଷ ପୂର୍ବର କଥା ଆପଣଙ୍କୁ ସେୟାର କରୁଛି। ମୋ ମାଇଣ୍ଡ ସେଟ୍ ଏଇ ଟାଇପ୍ର ଥିଲା ନା ମୁଁ ପଢ଼ିପାରୁଥିଲି, ବଟ୍ ଟେନସନ୍ ବହୁତ ନେଉଥିଲି। ବଟ୍ ମୁଁ ଏବେ ମାଇଣ୍ଡ ସେଟ୍ ଏମିତି କରୁଛି ଯେ ପାଠ ମୋର ଯେଉଁ ଟାଇମ୍ରେ ପଢ଼ିବା କଥା, ନିହାତି ଯଦି ଟାଇମ୍ ମିଳିଲା 2 ଆୱାର୍ସର, ମୁଁ ଆରାମରେ ସେଇ ଟାଇମ୍ରେ ପାଠ ହିଁ ପଢ଼ିବି, ଯେହେତୁ ମୋର ଗୋଲ୍ କ୍ଲିଅର୍ ଅଛି। ବଟ୍ ମୁଁ ଯେଉଁ ବି ଫେଷ୍ଟିଭାଲ୍ ଆସୁ, ଯେଉଁ ବି ଗ୍ୟାଦରନେସ୍ ଆସୁ, ଯେଉଁଥିରେ ଆମକୁ ହାପିନେସ୍ ମିଳୁଥିବ, ସେଇଟାକୁ ଫ୍ରେଣ୍ଡସ୍ ମୁଁ ଆଉ ମିସ୍ କରିବା ପାଇଁ ଚାହୁଁନି। କାହିଁକିନା ଫର୍ଷ୍ଟରୁ କ'ଣ ହେଉଥିଲା ମୋ ସହିତ, ମୋ କାମ ସବୁ ବି କରିନିଏ, ବଟ୍ ମୋ ମାଇଣ୍ଡରେ କେଉଁଠି ନା କେଉଁଠି ବହୁତ ବଡ଼ ଟେନସନ୍ ଥାଏ ଯେ ମୋର ସିଲାବସ୍ କମ୍ପ୍ଲିଟ୍ ହେଇନି, ମୋତେ ପଢ଼ିବା ପାଇଁ ଟାଇମ୍ ମିଳୁନି, ମୋର ବହୁତ ଟାଇମ୍ ୱେଷ୍ଟ ହେଇଯାଉଛି। ଏଇ ଟାଇପ୍ର ମାଇଣ୍ଡରେ ସବୁଦିନ ଥଟ୍ ଚାଲେ। ତ ଫ୍ରେଣ୍ଡସ୍, ଏଇଥିରେ କ'ଣ ହେବ ନା ଆମେ ନା ଲୋକଙ୍କ ସହିତ ଭଲସେ ମିଶି ପାରିବା ନା ଆମେ ପାଠକୁ ଟାଇମ୍ ଦେଇପାରିବା। ସେଥିପାଇଁ ଫ୍ରେଣ୍ଡସ୍, ଏବେ ମୁଁ ଭଲସେ ସବୁ ଏନ୍ଜୟ କରୁଛି। ଫ୍ରେଣ୍ଡସ୍, ଆପଣ ଯେଉଁ ମୋ ହାତରେ ମେହେନ୍ଦି ଦେଖୁଛନ୍ତି, ସେଇଟା ମୁଁ ନିଜେ କରିଛି। କେମିତି ଲାଗୁଛି ଆପଣ ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ଏତେ ଭଲ ମେହେନ୍ଦି ଆସେନି, ବଟ୍ ଆମ ଘରେ ଯେଉଁ ବି ସମସ୍ତେ ଅଛନ୍ତି, ସେମାନେ ଭାବନ୍ତି ଯେ ପାୟଲ ଭଲ ମେହେନ୍ଦି ପକାଏ। ସେଥିପାଇଁ ମୋତେ ମୋ ଯା କହିଲେ, ତୁ ମୋର ମେହେନ୍ଦି ପକାଇଦେ। ତାପରେ ମୁଁ ମୋ ନଣନ୍ଦମାନଙ୍କର ପକାଇଲି। ବଟ୍ ଆପଣଙ୍କୁ ଗୋଟେ ଫନି ଇନସିଡେଣ୍ଟ ସେୟାର କରୁଛି। ଯେତେବେଳେ ମୁଁ ସମସ୍ତଙ୍କର ମେହେନ୍ଦି କରୁଥିଲି, ଟାଇମ୍ ପାଖାପାଖି ଘଣ୍ଟେ ହେଇଯାଇଥିଲା। ତ ସମସ୍ତଙ୍କର କଲା ଟାଇମ୍ରେ ମୁଁ ଏବେ ଦେଖୁଥିବେ ଯିଏ ହେଲେ ମୋ ଦେଢ଼ ଶାଶୁ, ସିଏ ମୋତେ କହିଲେ ମୋର ବି ପକାଇଦେ। ଗୋଟେ ହାତରେ ତାଙ୍କର ଭଲସେ ପକାଇଛି ଫ୍ରେଣ୍ଡସ୍, ଆଉ ଗୋଟେ ହାତରେ ପୁରା ବେକାର କରିଦେଇଛି। ସେ ମୋତେ ସକାଳେ ବି ଗାଳି କରୁଥିଲେ ଯେ ମୁଁ ନିଜେ ପକାଇ ଦେଇଥାନ୍ତି ଭଲ ହେଇଥାନ୍ତା, ପୁରା ବେକାର ହିଁ କରିଦେଲି। ବଟ୍ ଯାହା ବି ହଉ, ବହୁତ ସାରା ଏନ୍ଜୟ ହେଲା। ଆପଣମାନେ ତ ଜାଣିଛନ୍ତି ସାବିତ୍ରୀ ବହୁତ ଦିନ ହେବ ପଳେଇଲାଣି। ବଟ୍ ଫ୍ରେଣ୍ଡସ୍, ମୋର ଯେହେତୁ ଘରେ ବି ବହୁତ ସାରା କାମ ରହୁଥିଲା ଆଣ୍ଡ ଘରେ ବହୁତ ଗହଳି ବି ଥିଲା, ସେଥିପାଇଁ ମୁଁ ନା ୟୁଟ୍ୟୁବକୁ ନା ପଢ଼ାକୁ ଟାଇମ୍ ଦେଇପାରିନଥିଲି। ଏବେ ସେଥିପାଇଁ ଫ୍ରେଣ୍ଡସ୍ ଭିଡ଼ିଓଟା ଅପଲୋଡ଼ କରୁଛି। ବଟ୍ ଟିକେ ମୋ ତଣ୍ଟି ବସିଯାଇଛି, ସେଇଟା ଆପଣ ଭିଡ଼ିଓରୁ ମୋର ଭଏସ୍ ଓଭରରୁ ଆପଣ ଫିଲ୍ କରିପାରୁଥିବେ, ସେଇଟାକୁ ଆପଣ ଇଗ୍ନୋର କରିବେ। ଫ୍ରେଣ୍ଡସ୍, ଯାହା ବି ସବୁ ମେହେନ୍ଦି ଲଗା ସବୁ କାମ ଥିଲା, ତାକୁ ସାରିଲା ପରେ ଆମେ ରାତି ପାଖାପାଖି 2ଟାରେ ଯାଇଥିଲୁ ଶୋଇବା ପାଇଁ। ଆଉ ସକାଳୁ ଉଠିକି ପୁଣି ଥରେ ସମସ୍ତେ ରେଡ଼ି ଯାଇଥିଲୁ, ମାନେ ସବୁ ଯେଉଁ ବଢ଼ା ବଢ଼ି ହେବ, ଫ୍ରୁଟ୍ ସବୁ, ତାପରେ ପୂଜା ପାଇଁ ସବୁ ରେଡ଼ି କରିବାର ଥିଲା। ଫ୍ରେଣ୍ଡସ୍, ଏଇ ଜୁନ୍ ମାସରେ ମୋର UGC ନେଟ୍ର ଏକ୍ଜାମ୍ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ ଜେନେରାଲ ପିଲାଙ୍କ ପାଇଁ ଟିକେ ଫର୍ମ ଫିଲ୍ଅପ୍ର ଯେଉଁ ଫିସ୍ଟା ଅଛି, ସେଇଟା ବେଶୀ ଟିକେ ରହୁଛି। ମୋତେ 1200 ଟଙ୍କା ପାଖାପାଖି ଲାଗିଥିଲା ଫର୍ମ ଫିଲ୍ଅପ୍ କରିବା ପାଇଁ। ସେଥିପାଇଁ ଫର୍ଷ୍ଟ ମୁଁ ଟିକେ ଟେନସନ୍ ହେଇଯାଇଥିଲି ଯେ ଏତେ ସାରା ଗହଳି ଭିତରେ ମୁଁ ପଢ଼ିପାରିବି କି ନାହିଁ ଆଣ୍ଡ ପଢ଼ିବା ପାଇଁ ଟ୍ରାଏ କେମିତି କରିବି, ସେଇଟା ଭାବୁଥିଲି। ବଟ୍ ମୋ ମାଇଣ୍ଡରୁ ଏବେ ପୁରାପୁରି ଇରେଜ୍ କରିଦେଇଛି ପାଠ କଥା, because ଆମର ଯେଉଁ ଫ୍ୟାମିଲିରେ ଯେଉଁ ଫ୍ରେଣ୍ଡସ୍ ଯେଉଁ ଖୁସିଟା ଥାଏ, ସେଇଟା ବି ଆମକୁ ଏନ୍ଜୟ କରିବା ଦରକାର। ଯେହେତୁ ଆମେ ପାଠ ପଢ଼ି ପଢ଼ି ବେଶୀ ଫ୍ରଷ୍ଟ୍ରେଟେଡ଼ ହେଇଯାଉ, ଏଇ ଛୋଟ ଛୋଟ ଖୁସିରେ ଆମକୁ ନିହାତି ସାମିଲ ହେବା ଦରକାର। ଇଏ ମୋର ଥିଲେ।
ପୁତୁରା, ବଡ଼ ପୁତୁରା ହେବେ, ଆଉ ସିଏ ଏବେ କରୁଥିଲେ, ସାବିତ୍ରୀ ସତ୍ୟବାନଙ୍କର ଆଇଡ଼ଲ୍ ବନାଉଥିଲେ, ତ ସିଏ ହିଁ ପୂଜା କରିବେ। ଆଣ୍ଡ ଆମେ ସମସ୍ତେ ରେଡ଼ି କରୁଥିଲୁ ଫ୍ରୁଟ୍ ସବୁ। ମୋ ଭାଣିଜୀଙ୍କୁ ମୁଁ ମୁଣ୍ଡ କୁଣ୍ଡେଇ ଦେଉଥିଲି, ମୋ ପୁତୁରା ଏଇଠି ଖେଳୁଥିଲେ, ଇଏ ମୋ ବଡ଼ ଭାଣିଜୀ। ଆଣ୍ଡ ଆପଣମାନେ ସମସ୍ତେ ଦେଖୁଥିବେ ଆମ ଘରେ କେତେ ଗହଳି ଅଛି। ମୋ ଝିଆରୀ ବି ଥିଲେ। ଆଣ୍ଡ ତା ସହିତ ସମସ୍ତେ ଘରେ ରେଡ଼ି ହେବା ସହିତ ପୂଜା ପାଇଁ ବି ସବୁ ଜିନିଷ ରେଡ଼ି କରୁଥିଲେ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଆପଣମାନେ ଏମିତି ହିଁ ସାବିତ୍ରୀ ସତ୍ୟବାନଙ୍କର ଆଇଡ଼ଲଙ୍କ ସହିତ ଏମିତି ଘରେ ବସିକି ପୂଜା କଲେ ନା ଆପଣ ମନ୍ଦିର ଯାଇକି ପୂଜା କଲେ, ନିହାତି ମୋତେ ଜଣାଇବେ। ଫ୍ରେଣ୍ଡସ୍, ମୁଁ ଆଗରୁ ବିଲକୁଲ ବି ଦେଖିନଥିଲି ଏଇ ଟାଇପ୍ର ପୂଜା। ମୋ ମମି କଟକରେ, ତାଳଚେରରେ ଏମିତି ସାବିତ୍ରୀ ସେଲିବ୍ରେଟ୍ କରିବାର ମୁଁ ଦେଖିଛି। ତ ସେଇ ଟାଇମ୍ରେ ଫ୍ରେଣ୍ଡସ୍, ସେମାନେ ମନ୍ଦିର ହିଁ ଯାଆନ୍ତି।
ଶ୍ରୀକୂର୍ମଦେବତାନନ୍ତ ବୀଜं ପୃଥିବୀ ଶକ୍ତି ଅନ୍ତରିକ୍ଷ କଳକମାସନ ଶୁଦ୍ଧो ବିନିଯୋଗः। ଆଧାର ଶକ୍ତये କମଳାସନାୟ ନମଃ। ଶିରସେ ଜଳବିଷ୍ଟନୁ ବିଦ୍ୟାସନେ କୂର୍ମାୟ ନମଃ। ଅନନ୍ତାୟ ନମଃ। ପୃଥିବ୍ୟై ନମଃ। କୂର୍ମାନନ୍ତ ପୃଥିବୀ ସମ୍ପୂଜ୍ୟ କୃତାଞ୍ଜଳି କୂଟ ଭୂତ୍वा ପୃଥିବୀ ପାର୍ଥये ତତଃ।
ବଟ୍ ଫ୍ରେଣ୍ଡସ୍, ଆଜି ମୋ ହାଲତ ଆପଣ ଦେଖିପାରୁଥିବେ। ମୋତେ ଭୋକ ତ ହେଉନଥିଲା, ବଟ୍ ଆମର ଯେହେତୁ ଲମ୍ବା ଲମ୍ବା ଘର, ତ ମାନେ ଚାଲା ବୁଲା, ସେ ଯେଉଁ ଗ୍ୟାଦର ଭିତରେ କ୍ରସ୍ କରିକି ଯିବା ଆସିବା, ଏଇଟା ହିଁ ବେଶୀ ହାଲିଆ ହେଇଯାଉଥିଲି। ଆଉ ମୋତେ ବହୁତ ଶୋଷ ବି ଲାଗୁଥିଲା। ବଟ୍ ଯେଉଁ ପର୍ଯ୍ୟନ୍ତ ପୂଜା ନ ସରିଥିଲା, ସେ ପର୍ଯ୍ୟନ୍ତ ମୁଁ ବିଲକୁଲ ବି ପାଣି ପିଇନଥିଲି। ମୋତେ ଟିକେ ହାଲିଆ ଲାଗୁଥିଲା। ବଟ୍ ଫ୍ରେଣ୍ଡସ୍, ଷ୍ଟାର୍ଟ ହେଇଯାଇଥିଲା ଆମର ପୂଜା। ଏଇଠି କ୍ୟାମେରା ପାଖରେ ଯିଏ ଆସିକି ବସିଲେ ଫ୍ରେଣ୍ଡସ୍, ସିଏ ହେଲେ ମୋ ସାନ ନଣନ୍ଦ। ତା ପାଖରେ ମୋ ଶ୍ୱଶୁର ବସିଛନ୍ତି। ଆଉ ଏଇଠି ମୋ ପୁତୁରା, ବଡ଼ ପୁତୁରା, ସେ ପୂଜା କରୁଛନ୍ତି। ଆଉ ମୋ ସାନ ପୁତୁରା ସେଇଠି ଫୋନ୍ ଦେଖୁଛନ୍ତି। ଆଉ ଏଇଠି ସବୁ ଆମର ପୂଜା ଥାଳି ବଢ଼ାଯାଇଛି। ପଛରେ ଯିଏ ବ୍ଲାକ୍ ଡ୍ରେସ୍ ପିନ୍ଧିକି ଅଛନ୍ତି, ସିଏ ହେଲେ ମୋ ନଣନ୍ଦ। ଆଉ ଇଏ ଯେଉଁ ଲେହେଙ୍ଗା ପିନ୍ଧିକି ଅଛନ୍ତି ମୋ ଶ୍ୱଶୁରଙ୍କ ସାଇଡ଼୍ରେ, ସିଏ ହେଲେ ମୋ ଭାଣିଜୀ। ଆଉ ଇଏ ହେଲେ ମୋ ଭଣଜା। ତ ଫ୍ରେଣ୍ଡସ୍, ଘରେ ବହୁତ ସାରା ପିଲା ସହିତ ପୂଜା ବହୁତ ହିଁ ଖୁସି ଦେଲା, ବହୁତ ହିଁ ଏନ୍ଜୟ ହେଲା। ଆଉ ଏଇ ଦିନକୁ ବିଲକୁଲ ବି ମୁଁ ମିସ୍ କରିବା ପାଇଁ ଚାହୁଁନଥିଲି। ଯଦି ଏଇ ଟାଇମ୍ରେ ମୋର ପାଠ ପ୍ରତି ଟିକେ ବି ଆଟ୍ରାକ୍ସନ୍ ଥାଆନ୍ତା, ଟେନସନ୍ ଥାଆନ୍ତା, ତାହେଲେ ମୁଁ ବିଲକୁଲ ବି ଏଇ ଟାଇମ୍ଟା ଏନ୍ଜୟ କରିପାରିନଥାନ୍ତି। ଯେହେତୁ ଆମେ ହାଉସ୍ ୱାଇଫ୍, ଆମେ ବିଲକୁଲ ବି ବଡ଼ ବଡ଼ ଖୁସି ଆଶା କରିପାରିବାନି। ଯେମିତିକି ସମସ୍ତଙ୍କ ଲାଇଫ୍ ଥାଏ, ସେମାନେ ଏନ୍ଜୟ କରନ୍ତି ତାଙ୍କ ଲାଇଫ୍ ସହିତ। ଆମେ ଫ୍ରେଣ୍ଡସ୍ ନିଜ ଲାଇଫ୍କୁ କମ୍ପେୟାର କରିକି ବହୁତ ଟାଇମ୍ ଡିପ୍ରେସ୍ ହେଇଯାଉ, ବହୁତ ଟାଇମ୍ ଭାବୁ ଯେ ସେମାନଙ୍କ ଲାଇଫ୍ ବେଟର୍ ଅଛି ଆମଠୁ। ବଟ୍ ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିବେନି, ଆମେ ଏବେ ଯେଉଁ ଷ୍ଟେଜ୍ରେ ଅଛେ, ଆମେ ବହୁତ ହି ଭଲ ଷ୍ଟେଜ୍ରେ ଅଛେ ବହୁତ ସାରା ଲୋକଙ୍କ ଠାରୁ। ସେଥିପାଇଁ ଆପଣ ଯେଉଁ ବି ପରିସ୍ଥିତିରେ ଅଛନ୍ତି, ସେ ପରିସ୍ଥିତିକୁ ଆକ୍ସେପ୍ଟ କରନ୍ତୁ। ଆପଣ ସେଇଥିରେ କେମିତି ଖାପ ଖୁଆଇ ଚଳିବେ, ସେଇଟା ହିଁ ଭାବନ୍ତୁ। ଆଉ ପରିସ୍ଥିତି ସହିତ କେବେ ଲଢ଼େଇ କରିବା ପାଇଁ ଚେଷ୍ଟା କରିବେନି, କାହିଁକି ନା ଆମେ ବହୁତ ସାରା ସିଚୁଏସନ୍ରେ ଚାହିଁଥାଉ ଗୋଟେ ଆଉ ହେଇଥାଏ ଗୋଟେ। ଆମେ ବହୁତ ସାରା ଏଫର୍ଟ ବି ଦେଉ, ବଟ୍ ସେଇଟା ସକ୍ସେସଫୁଲ୍ ହୁଏନି। ସେଥିପାଇଁ ଫ୍ରେଣ୍ଡସ୍, ଆମେ କାମ କରିବା, ବଟ୍ ଯେମିତିକି ପଢ଼ା ଆମେ ଲାଇଫ୍ର ଗୋଟେ ପାର୍ଟ, ଆମେ ଭଲସେ ପଢ଼ିବା, କିନ୍ତୁ ଏତେ ସାରା ଡିପ୍ରେସନ୍ ମାଇଣ୍ଡରେ ନେବାନି ଯେ ବିନା ପଢ଼ାରେ ଆମେ ଯେମିତି ଡିପ୍ରେସ୍ଡ ହେଇଯାଉଥିବା, ଦୁଃଖୀ ହେଇଯାଉଥିବା, ଆଖିରୁ ଲୁହ ଗଡ଼ି ଯାଉଥିବ ଛୋଟ ଛୋଟ ସିଚୁଏସନ୍ରେ। ସେଇଟା ଯେମିତି ଆମ ସହିତ ନ ହଉ। ଫ୍ରେଣ୍ଡସ୍, ଆଜିର ଯେଉଁ ଫେଷ୍ଟିଭାଲ୍ ଥିଲା, ସେଇଟା ମୁଁ ଭଲସେ ଏନ୍ଜୟ ଏଥିପାଇଁ କରିପାରିଲି, ମୁଁ ମାଇଣ୍ଡ ସେଟ୍ ଗୋଟେ ରଖିଲି ଯେ ମୋତେ ଆଜି ଦିନଟାକୁ ଭଲସେ ଏନ୍ଜୟ ହିଁ କରିବାର ଅଛି ୱିଦାଉଟ୍ ଷ୍ଟଡ଼ି। ତ ସେଥିପାଇଁ ଏମିତି ହିଁ ଗୋଟେ ଗୋଟେ ଦିନ ଆପଣ ରଖିବା ଦରକାର, ଯେଉଁଦିନ ଆପଣ ଜାଣିଥିବେ ଯେ ମୋର ଆଜି ପଢ଼ିବାର ନାହିଁ, ଆଜି ମୋତେ ଏନ୍ଜୟ କରିବାର ଅଛି। ତ ଏମିତିରେ ଆପଣ ଗୋଟେ ଦିନ ସ୍କିପ୍ ମିଳିଗଲା ମାନେ ଆପଣ ତା ପରଠୁ ଭଲସେ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିବେ। ଏଇଠି ଥିଲି ମୁଁ, ମୋ ପାଖରେ ମୋ ଶାଶୁ, ତା ପାଖରେ ଥିଲେ ମୋ ନଣନ୍ଦ, ଆଉ ତାଙ୍କ ସାଇଡ଼୍ରେ ବସିଥିଲେ ମୋ ଯା, ସେ ବଡ଼, ଆଉ ତା ପାଖରେ ମୋ ଦେଢ଼ ଶାଶୁ। ଆଉ ଇଏ ହେଲେ ମୋ ପୁତୁରା, ଯିଏ ଖଟ ଉପରେ ବସିଥିଲେ। ଛୋଟ ଛୋଟ ପିଲା ସିଏ, ଏବେ ବହୁତ କ୍ୟୁଟ୍ କ୍ୟୁଟ୍ କଥା କହୁଛନ୍ତି। ଫ୍ରେଣ୍ଡସ୍, ତାଙ୍କ ସହିତ ବି ମୋ ଦିନ କେମିତି କଟିଯାଏ ମୁଁ ଜାଣିପାରେନି। ବଟ୍ ଲାଇଫ୍ରେ ନିହାତି ସକ୍ସେସ୍ ହେବାର ଅଛି, ଆପଣଙ୍କୁ ବି ସକ୍ସେସ୍ ସେୟାର କରିବାର ଅଛି। ଆପଣଙ୍କ ପ୍ରତି ବି ମୋ ରେସ୍ପନ୍ସିବିଲିଟି ଅଛି ଯେ କେମିତି ଭିଡ଼ିଓ ଭଲସେ ଆସୁ ଆଣ୍ଡ ଆପଣ ବି ମୋ ଲାଇଫ୍ରୁ କେମିତି କିଛି ଶିଖିପାରିବେ। ବଟ୍ ଫ୍ରେଣ୍ଡସ୍, ଆଜି ଏଇ ଯେଉଁ ଭିଡ଼ିଓ ନା ସେୟାର କରିବାର ଗୋଟେ ହିଁ ରିଜନ୍ ଯେ ଆପଣ ମୋ ଫ୍ୟାମିଲି ମେମ୍ବର୍ସକୁ ଦେଖନ୍ତୁ, ଆପଣ ବି ଜାଣନ୍ତୁ ଯେ ମୁଁ ବି ଗୋଟେ ବହୁତ ସାରା ଗ୍ୟାଦରନେସ୍ ଭିତରେ ରୁହେ। ମୁଁ ବି ମୋର ବି ବଡ଼ ଗୋଟେ ସରାଉଣ୍ଡିଂ ଅଛି, ସର୍କଲ୍ ଅଛି, ବଟ୍ ମୁଁ ସେଇଥିରେ ବି ମ୍ୟାନେଜ୍ କରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ବି ଲାଇଫ୍ରେ ଗୋଟେ କଥା କ୍ଲିଅର୍ ହେଇଯାଆନ୍ତୁ, ଆପଣଙ୍କୁ ସବୁ ଭିତରେ ବାଲାନ୍ସ କ୍ରିଏଟ୍ କରିକି ଚାଲିବା ପାଇଁ ପଡ଼ିବ। ଆପଣ କେବେ ବି ୱାନ୍ ସାଇଡ଼୍ ଢଳିକି କାମ କରିପାରିବେନି। ଯେମିତିକି ହାଉସ୍ ୱାଇଫ୍ ମାନେ ଥାଆନ୍ତି, ସେମାନେ ଭାବନ୍ତି ଫାଷ୍ଟ ସବୁ କାମ କରିଦେବି, ଦେନ୍ ମୁଁ ପାଠ ପଢ଼ିବି। ସେଇଟା ବି ପସିବୁଲ୍ ନୁହଁ, କାହିଁକିନା ଫ୍ରେଣ୍ଡସ୍, କାମ କଲା ପରେ ନିହାତି ହାଲିଆ ଲାଗିବ। ସେଥିପାଇଁ ଆମକୁ ପ୍ରଥମେ ଉଠୁ ଉଠୁ 1 ଟୁ 2 ଆୱାର ଷ୍ଟଡ଼ିକୁ ନିହାତି ଦେବା ପାଇଁ ପଡ଼ିବ। ବଟ୍ କେତେଜଣ ଏମିତି ବି ଥାଆନ୍ତି, ଭାବନ୍ତି କିଏ ଖାଇଲେ ଖାଉ ନହେଲେ ନାହିଁ, ମୋତେ ତ ପଢ଼ିବାର ଅଛି। ତ ସେଇଟା ବି ଠିକ୍ ନୁହେଁ ଫ୍ରେଣ୍ଡସ୍। କାହିଁକିନା ଫ୍ରେଣ୍ଡସ୍, ଆମେ ହେଲେ ମଣିଷ ଆଉ ମଣିଷମାନଙ୍କ ଭିତରେ ମାନବିକତା ରହିବା ନିହାତି ଆବଶ୍ୟକ। ଆମେ ଯେଉଁ ବି ଫିଲ୍ଡରେ କାମ କରୁନା କାହିଁକି, ଆମକୁ ଫର୍ଷ୍ଟ ଭାବିବା ପାଇଁ ପଡ଼ିବ ଯେ ହ୍ୟୁମାନ୍ ବିଙ୍ଗ ହିସାବରେ ଆମର କର୍ତ୍ତବ୍ୟ କ'ଣ। ତ ଫ୍ରେଣ୍ଡସ୍, I Hope ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଗକୁ ବହୁତ ସାରା ଏନର୍ଜି ସହିତ ଷ୍ଟଡ଼ି ବ୍ଲଗ୍ ଆସିବ। ଆଜିର ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖା ହେବି। ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି ଫ୍ରେଣ୍ଡସ୍। ସେ ପର୍ଯ୍ୟନ୍ତ bye bye and take care.